ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ରବି ଗ୍ରହ କିଭଳି ଭାବରେ ଆପଣଙ୍କର ଜାତକର କେଉଁ ଭାବକୁ ବହୁତ ଚମକାଇଥାନ୍ତି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଜୁନ୍ ମାସ 2026 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅଛି, ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସକାଳ 7:41 ପର୍ଯ୍ୟନ୍ତ, ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଚତୁର୍ଥୀ, ରାତ୍ର 11:30 ପର୍ଯ୍ୟନ୍ତ ଚତୁର୍ଥୀ, ଏହାପରେ ପଞ୍ଚମୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ରାତ୍ର 3:41 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଶ୍ରବଣ ନକ୍ଷତ୍ରକୁ ଆସିବେ। ରାହୁକାଳର ସମୟ ହେଉଛି ଦିନ 1:23ରୁ 3:02 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ। ରାହୁକାଳର ସମୟ ହେଉଛି ଦିନ 1:23ରୁ 3:02 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 3:41ରୁ 6:19 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:02ରୁ 9:12 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:06ରୁ 2:17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମୂଳା ଖାଦ୍ୟରେ ନେବେ ନାହିଁ, ଚତୁର୍ଥୀ ତିଥି ରହିଛି। ପୁଷ୍କର ଦୋଷ ଆଜି ଲାଗୁଛି ଏକ ପାଦ, ଯେଉଁଟା କୁଟୁମ୍ବ ହାନି, ପ୍ରତିକାର ହେଉଛି ତିଳକାଞ୍ଚନ ଦାନ, ଯାହା ରାତ୍ର 3:41 ପର୍ଯ୍ୟନ୍ତ ରହୁଛି। ଘାତ ବାର ତୁଳା ଏବଂ କୁମ୍ଭ ରାଶିର ଘାତ ବାର ରହିଛି। ଘାତ ଚନ୍ଦ୍ର 7:41 ପର୍ଯ୍ୟନ୍ତ ତୁଳା ଏବଂ କୁମ୍ଭ ରାଶିର ରହିଛି। 7:41 ପରେ ସିଂହ ରାଶିର ଘାତ ଚନ୍ଦ୍ର ରହୁଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 7:41 ଠାରୁ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ସ୍ଥାନ ପରିବର୍ତ୍ତନ ହେବ, ଭୂମି, ଗୃହ ଏସବୁ ଆପଣ ନେଇପାରନ୍ତି, କିଣାବିକା କାର୍ଯ୍ୟ ହୋଇପାରେ, ନୂତନ ଗାଡ଼ି ନେଇପାରନ୍ତି, ଘର ବି ନେଇପାରନ୍ତି। କର୍ମକ୍ଷେତ୍ର ଅତି ଶୁଭ ରହିବ, ପଦୋନ୍ନତି ହୋଇପାରେ, ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ନିଜ ଭିତରେ କିଛି ଜିନିଷର ନା ମାନେ ଜିଦ୍ଦି ଭାବ ଆସିବ ଏବଂ କେଉଁଥିରେ ଜିଦ୍ଦି ଆସିବ, ନିଜ ଭିତରେ ଏନର୍ଜେଟିକ୍ ବହୁତ ରହିବେ, ଲାଇମଲାଇଟ୍ରେ ବହୁତ ରହିବେ। ଯେଉଁ କାର୍ଯ୍ୟକୁ ଭାବିବେ ହଁ ମୁଁ କରିବି ଏବଂ ତାକୁ କରି ମଧ୍ୟ ଦେବେ, କରିପାରିବେ ମଧ୍ୟ, କିଛି ବାଧା ଆସିବ ନାହିଁ ବା କଷ୍ଟ ଆସିବ ନାହିଁ। ଭଏସ୍ କିନ୍ତୁ ଆପଣଙ୍କର ପୁରା କମାଣ୍ଡିଂ ଭଏସ୍ ରହିବ। କମ୍ୟୁନିକେସନ୍ ମଧ୍ୟ ଅତି ଶୁଭ ରହିବ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ବା ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଏମାନଙ୍କର କର୍ମକ୍ଷେତ୍ର ମଧ୍ୟ ଅତି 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 ଭଲ ରହିବ। କିନ୍ତୁ ବିଜି ରହିବେ ଆପଣ ଆପଣଙ୍କର କାର୍ଯ୍ୟରେ ବହୁତ ଅଧିକ। ସମାଜର କାର୍ଯ୍ୟ, ପରିବାରର କାର୍ଯ୍ୟ, ଅଫିସର କାର୍ଯ୍ୟ, ନିଜ କାର୍ଯ୍ୟ, ସମସ୍ତଙ୍କ କାର୍ଯ୍ୟର ଦାୟିତ୍ୱ ଯେ ଆଜି ଆପଣ ରେଷ୍ଟଲେସ୍ ରହିବେ, ବହୁତ କାର୍ଯ୍ୟ କରିବେ ଆଜି। ଯେମିତି ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟକୁ ନେଇ ଅତି ଭଲ କାର୍ଯ୍ୟ କରିବେ ଏବଂ ବହୁତ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର କ୍ୟାରିୟର, ଫାଇନାନ୍ସ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ଚମକିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ସମ୍ମାନ ଆପଣଙ୍କୁ ମିଳିବ। ନୂଆ ଅପରଚ୍ୟୁନିଟି, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ ଏବଂ ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ପୂଜା ପାଇଁ କିଛି ଜିନିଷ କିଣାକିଣି କରିବେ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଖୁସି ଖବର ମିଳିବ ଆପଣଙ୍କୁ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8।
80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଯାତ୍ରା କଷ୍ଟ ରହିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ। କିଛି ଟ୍ରାନ୍ସଫର୍ମେସନ୍ ତ ଆଜି ନିଶ୍ଚୟ ଭାବରେ ଆପଣଙ୍କ ଲାଇଫରେ ହେବ। ମାନେ ଯେଉଁ ଜିନିଷ ଉପରେ ଆପଣ କମ୍ପ୍ଲିଟ୍ ଭରସା କରିକି ଥିବେ, ସେଇଠୁ ହିଁ ଆପଣଙ୍କୁ ଧୋକା ମିଳିପାରେ। ଯେଉଁ ଜିନିଷ ଉପରେ ଆପଣ ପୁରା ସିଓର ଥିବେ, ନାଇଁ ଏଇଟା ହେବ, ଏଇଥିରେ ମୁଁ ସେଇ ଜିନିଷରେ ହିଁ ଆପଣଙ୍କୁ ଧୋକା ମିଳିପାରେ। ଅର୍ଥ, ପିଲାମାନେ ଗେମ୍ ଖେଳୁଛ, ଲଗାଉଛ ଟଙ୍କା ସବୁ, ଆଜି ଲସ୍ ରହିଛି। ଆପଣଙ୍କୁ କିଛି ଲସ୍ ଆଜି ପେ କରିବାକୁ ପଡ଼ିବ, ଲସ୍ ହେବ, ଜିନିଷ ଚୋରି ହେଇପାରେ। ବିଶେଷ ଭାବରେ ଆପଣଙ୍କର ଟଙ୍କା, ସୁନା ଗହଣା, ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇପାରେ, ଆପଣଙ୍କର ଟଙ୍କା ଯାଇପାରେ, ଆପଣଙ୍କୁ କିଏ ପୁରା ମିଛ କଥା କହି ଠକି ନେଇଯିବେ। ସିଚୁଏସନ୍ ବହୁତ ଗଡ଼ବଡ଼ ରହିଛି ଆପଣଙ୍କ ପାଇଁ ଆଜି। ହେଲ୍ଥ ଏଥିରେ ଠିକ୍ ରହିବ ନାହିଁ। ପରିବାର ଭିତରେ ମତଭେଦ ଦେଖା ଦେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ କଷ୍ଟ ମିଳିପାରେ। ସିଚୁଏସନ୍ ଏପଟ ସେପଟ କିଛି ରହିବ, ମନ ଚଳଚଞ୍ଚଳ ରହିବ। ଯାତ୍ରା ମଧ୍ୟ କଷ୍ଟ ରହିଛି। ପରିସ୍ଥିତି ବିବାଦୀୟ ରୂପ ନେବ। ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟବସାୟରେ ବୃଦ୍ଧି, ଯାତ୍ରା ଶୁଭ। ଆପଣଙ୍କ ପାର୍ଟନର ପ୍ରତି ବହୁତ ଇମୋସନ୍ ରହିବ ଆଜି। ଯେତେ ଭୁଲ କଲେ ବି ଆପଣ କ୍ଷମା କରିଦେବେ ଆଜି। ଯାତ୍ରା ଶୁଭ ରହିବ, ବ୍ୟବସାୟ ବୃଦ୍ଧି ରହିବ, ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ ଏବଂ ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ଆପଣଙ୍କ ପାଖକୁ ଆଜି କେହି ଆସିବେନି, ଆପଣ ଯିବେ ଅନ୍ୟମାନଙ୍କ ପାଖକୁ। ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ମିଟିଂ ଭଲ ଭାବରେ ହେବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆଜି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ଅଧିକ ରହିଛି, ବିଚଳିତ ମନ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ବାଧା କିଛି ଆସିବ, କାର୍ଯ୍ୟରେ ବିଘ୍ନ ଦେଖାଦେବ, ପରିଶ୍ରମ ଅଧିକ ରହିବ। କୌଣସି ଏକ ଜିନିଷକୁ ପାଇବା ପାଇଁ ଆପଣଙ୍କୁ ଜାଣିଶୁଣିକି ଆପଣଙ୍କ ସହିତ ଛଳନା କରିବେ। ଆପଣଙ୍କୁ ଅନ୍ତର ଭିତରେ ଥିବ ଆପଣଙ୍କୁ ଦେବେନି, କିନ୍ତୁ ଉପରେ ଅଭିନୟ ଥିବ ଯେ ହଁ ଆପଣଙ୍କୁ ସବୁ ଦିଆଯିବ। ଏଇଭଳି ଭାବରେ ଆପଣ ଛଳନାର ଶିକାର ହୋଇପାରନ୍ତି। ଛାଡ଼ିବେ ସେସବୁ। ବାରମ୍ବାର ଆପଣଙ୍କୁ ଇଣ୍ଟ୍ୟୁସନକୁ ଷ୍ଟ୍ରଙ୍ଗ କରନ୍ତୁ, ଜାଣିପାରିବେ। ସେମିତି କିଛି ଯଦି ଆଜି ହେବ ଆପଣଙ୍କୁ, ମାନେ ଅଲରେଡ଼ି ଆଗରୁ ଆପଣଙ୍କୁ କୁହାଯାଇଥିବ ହଁ ଦିଆଯିବ, ଆଜି ବି କୁହାଯିବ ହଁ ଆଜି ଡେଟ୍ ଥିବ, ଆଜି ଦିଆଯିବ ବୋଲି କୁହାଯିବ, ଆପଣ ଜାଣିବେ ସେଟା ନେଗେଟିଭ୍, ଫେକ୍, ପୁରା କ୍ଲିଅର୍ ହେଇଯିବେ, କାଟିବେ ସେ ଜାଗାରୁ, ନିଜ ରାସ୍ତା ବଦଳାଇବେ। ନହେଲେ ପ୍ରୋବ୍ଲେମ୍ ଅଛି ଆପଣଙ୍କୁ ଆଜି, ଧୋକାର ଶିକାର ହେଇପାରନ୍ତି ଆପଣ ଆଜି, ଛଳନାରେ ଫସେଇ ଦେବେ ଆପଣଙ୍କୁ, ବ୍ଲେମ୍ କରିଦେଇପାରନ୍ତି, ପରେ ଜାଣିଶୁଣି ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ଦିଆଯିବ। ମନ ବିଚଳିତ ରହିବ, ଡିଷ୍ଟର୍ବ ମନ ରହିବ। ଗୋଟିଏ କାର୍ଯ୍ୟ କରିବାକୁ ଯାଇ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିବ। ଡେଲି ଲାଇଫ୍ର କାର୍ଯ୍ୟ ଇଜି ଲାଗୁଥିବ, କିନ୍ତୁ ଆଜି ଆପଣଙ୍କୁ ସେ ଜିନିଷ କଷ୍ଟ ଲାଗିବ। ଜେଲସ୍ ଆପଣଙ୍କ ଉପରେ କେହି କରିପାରନ୍ତି, ପ୍ରୋବ୍ଲେମ୍ ଅଛି ଆଜି, ବହୁତ କେୟାରଫୁଲ୍ ରହିବେ। ମାଟି ଜାଗାରେ ପ୍ରୋବ୍ଲେମ୍ ଅଛି, ମାଟି ପାହାଡ଼ିଆ ଜାଗା, ପାହାଡ଼ର ପ୍ରୋବ୍ଲେମ୍ ମାନେ କ'ଣ? ପଥର ଖସିବ, ସର୍ପ, ବନ୍ୟଜନ୍ତୁ ଏସବୁ ରହିଛନ୍ତି କି ନାହିଁ ଜଙ୍ଗଲରେ, ବର୍ଷା ପବନ ହେବ, ଆପଣଙ୍କୁ ରହିବାକୁ ଆଶ୍ରୟସ୍ଥଳୀ ନଥିବ, ଏସବୁ ରହିଛି। ତେଣୁ ଏସବୁ ପ୍ରତି ବହୁତ କେୟାରଫୁଲ୍ ରହିବେ। ବିଶେଷ ଭାବରେ ଯଦି ପାହାଡ଼ିଆ ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ପାହାଡ଼ିଆ ଜାଗାରେ ଅଛନ୍ତି, ମାଟି ଖୋଳା ହେଉଛି, ଆପଣ ତା ଭିତରେ କାର୍ଯ୍ୟ କରୁଛନ୍ତି, ବହୁତ କେୟାରଫୁଲ୍ ରହି କାର୍ଯ୍ୟ କରିବେ। ଦେଖି ଚାହିଁ ଅନ୍ୟମନସ୍କ ହେବେନି, କେୟାରଫୁଲ୍ ରହିବେ, ଦେଖି ଚାହିଁ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଖୁସି ବହୁତ ରହିବେ ଆପଣ, ଖୁସିରେ କାହାର ନଜର ନ ଲାଗୁ ଆଜି। ବହୁତ ଖୁସି ରହିବେ, ବହୁତ ସମ୍ମାନ ମିଳିବ। ଆଜି ମନ ଯାହା ଚାହିଁବ ସେମିତି କାର୍ଯ୍ୟ କରିବେ ଓ ସବୁ ଜିନିଷ ଆପଣଙ୍କୁ ଖୁସି ଦେବ। ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ଭଲ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ସପିଂ ବହୁତ ଭଲ କରିବେ, ଖୁସି ଆପଣଙ୍କ ଲାଇଫ୍ରେ ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ନୂଆ ଅପରଚ୍ୟୁନିଟି ଆସିବ, ନୂତନ ଭାବରେ କିଛି ଖୁସି ଆସିବ।
ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ପିଲାମାନଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସପିଂ କରିବା, କପଡ଼ା କିଣିବା, ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ଭଲ ଖାଦ୍ୟ ଖାଇବା, ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବା ଫ୍ରେଣ୍ଡମାନଙ୍କ ସହିତ, ଇଏ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଯାତ୍ରା ଆଜି ବହୁତ ଶୁଭ ରହିବ। ସୁନ୍ଦର ଭାବରେ ଆପଣ କୌଣସି ଏକ ଜାଗାକୁ ଯିବାକୁ ଆପଣଙ୍କର ବିଲକୁଲ ବି ଇଚ୍ଛା ନଥିବ, କିନ୍ତୁ ଆଜି ଆପଣ ଏତେ ମାନେ ଖୁସି ପାଇବେ, କେହି ନ କହିଲେ ବି ଆପଣ ସେ ଜାଗାକୁ ଯିବେ ଏବଂ ସୁନ୍ଦର ଭାବରେ ଯେଉଁଥିପାଇଁ ଯାଇଥିବେ ସେ କାର୍ଯ୍ୟକୁ ଅତି ଭଲ ଭାବରେ କରିକି ଆସିବେ। ଖୁସି ବହୁତ ରହିଛି, ସମ୍ମାନ ବହୁତ ରହିଛି, ଅପରଚ୍ୟୁନିଟି ବହୁତ ରହିଛି। ନୂତନ ଜାଗା ବା ଘର ଆପଣ ନେଇପାରନ୍ତି, ନୂତନ ଭୂମି ଆପଣ କିଣାକିଣି କରିପାରନ୍ତି। ସ୍ଥାନ ପରିବର୍ତ୍ତନର ଜାଗା ରହିଛି। ଘରକୁ ସଜାଡ଼ିବେ, ଘର ପାଇଁ କିଛି ନୂଆ ଜିନିଷ ଆଣିବେ, ମାଆଙ୍କ ସହିତ ବେଶୀ ସୁନ୍ଦର ସମୟ କାଟିବେ, ମାମୁଁ ଘରର ବ୍ୟକ୍ତିଙ୍କ ସହିତ ଫଟୋ ଉଠେଇବା, ଐତିହାସିକ ଜାଗାକୁ ବୁଲିବାକୁ ଯିବା ବା ତାର ସ୍ମୃତିକୁ ମନେ ପକାଇବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅନେକ ଖୁସି, ଅନେକ ପ୍ରଶଂସା, ଅନେକ ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ସେଇ ଅନୁସାରେ ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା, ମିଟିଂ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର କାର୍ଯ୍ୟରେ କୌଣସି କେହି ଆପଣଙ୍କୁ ପ୍ରୋବ୍ଲେମ୍ ପକାଇ ପାରିବେ ନାହିଁ। ନୂଆ ଆଇଡ଼ିଆ ମନ ଭିତରକୁ ଆସିବ। ଯେକୌଣସି କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟ ଭିତରେ ହିଁ ଆପଣ ବହୁତ ଆଗକୁ ବଢ଼ିବେ। ନୂତନ ଭାବରେ କିଛି ଖୁସି ଆସିବ, ନୂତନ ଭାବରେ ନୂଆ ପରିବର୍ତ୍ତନ ଆସିବ ଏବଂ ନୂତନ ଭାବରେ କିଛି ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିବେ। ସଫଳତା ବହୁତ କିଛି ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ କିଛି ମାତ୍ରାରେ ରହିବ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସରର ପ୍ରୋବ୍ଲେମ୍ ରହିଛି, ଟିକେ କେୟାରଫୁଲ୍ ଆପଣ ରହିବେ। ଭାଗ୍ୟ ବି ଚମକିବ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। ମନ ଭିତରେ ନୂଆ ଖୁସି ଆସିବ, କୌଣସି ଏକ ନୂଆ ଆଇଡ଼ିଆ ଆସିବ। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କମ୍ୟୁନିକେସନ୍ ଆପଣଙ୍କର ଭଲ ରହିବ। ମନରେ ଖୁସି, ମନରେ ଶାନ୍ତି, ମନରେ ଉତ୍ସାହ ଆସିବ, ଆଗ୍ରହ ବଢ଼ିବ ଅନେକ କିଛି କାର୍ଯ୍ୟ କରିବା ପାଇଁ। ଫୋନ୍ ମାଧ୍ୟମରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଫୋନ୍ରେ ଆପଣଙ୍କର ବହୁତ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସଫଳତା ଆପଣଙ୍କୁ ମିଳିବ ଏବଂ ଅପରଚ୍ୟୁନିଟି ମଧ୍ୟ ବହୁତ ଆସିବ। ସିଧାସିଧି ନ ହେଲେ ବି ଆପଣଙ୍କର ଭାଗ୍ୟ ନିଶ୍ଚୟ ଭାବରେ ଚମକିବ। ପୂଜା ପାଠ ବହୁତ କରିବା, ଗୁରୁଙ୍କର ଆଶୀର୍ବାଦ ମିଳିବା, ସଫଳତା ମିଳିବା ସହିତ ଅନେକ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ଭାଗ୍ୟ ବଦଳିବା ସହିତ ମନ ବି ବଦଳିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ସମ୍ମାନ ମିଳିବ, ଖୁସି ଆସିବ ଏବଂ ପରିବାର ଭିତରେ ସୁନ୍ଦର ସମୟ କାଟିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଅର୍ଥ ଆସିବ, ବାଣୀ କିନ୍ତୁ ପ୍ରଭାବିତ ରହିବ। କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ ଆଜି କଷ୍ଟ ଦେଇପାରେ, ପୀଡ଼ାଦାୟକ, ଭୁଲିବା କଷ୍ଟ, ସେଭଳି ସିଚୁଏସନ୍ ରହିବ। ଆପଣଙ୍କର କୌଣସି ଜୁଏଲାରୀ ହେଲା, ଅର୍ଥ ହେଲା, ଏହା ଉପରେ ଆଉ କୌଣସି ନେଗେଟିଭ୍ ବ୍ୟକ୍ତିର କିଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହେଉ, ଆପଣଙ୍କର ଜୁଏଲାରୀ ହେଉ, ଏହା ଉପରେ କାହାର ନଜର ଥାଉ ବା କେହି ଆପଣଙ୍କର କୌଣସି ଅର୍ଥକୁ ଚୋରି କରିବା ବା ଅର୍ଥକୁ ଲୁଟିବାର ପ୍ରୟାସରେ କେହି ଥାଆନ୍ତି ବା ଆପଣଙ୍କୁ କେହି ଟାର୍ଗେଟ୍ କରିପାରିଥାନ୍ତି ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ନେଇ। କୌଣସି ପେପର ୱାର୍କରେ ଯେମିତି ପ୍ରୋବ୍ଲେମ୍ ନ ହୁଏ, ବିଶେଷ ଭାବରେ ଆପଣଙ୍କର ଆଧାର, ପ୍ୟାନ୍, ଆପଣଙ୍କର KYC form, ଆପଣଙ୍କର ପାସପୋର୍ଟ, ଏସବୁଥିରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଯଦି ଆପଣ ରିଟାୟାର୍ଡ଼ କରିଛନ୍ତି, ଆପଣଙ୍କର ପେପର ୱାର୍କର କାର୍ଯ୍ୟ ଯଦି ଚାଲିଛି, ଦେଖି ଚାହିଁ ଠିକ୍ଠାକ୍ ଭାବରେ କରିବେ, ସେଥିରେ କିଛି ଇସ୍ୟୁ ଆସିପାରେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଖାଦ୍ୟରେ କିଛି କଷ୍ଟ ରହିଛି, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ।
ସ୍କିନ୍ର ପ୍ରୋବ୍ଲେମ୍, ଆଖି, ଦାନ୍ତ, ପାଟି, ଗଳା ଏସବୁ ପୁରାର କିଛି ସମସ୍ୟା ଆସିପାରେ ବା କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ, କ୍ୟାରିୟର ଫାଇନାନ୍ସ ମଧ୍ୟ କିଛି ପ୍ରୋବ୍ଲେମ୍ ରହିଛି। ପିଲାମାନଙ୍କର ପାଠ ପଢ଼ାକୁ ନେଇ ଚିନ୍ତା ଅଧିକ ବଢ଼ିବ ବା ରେଜଲ୍ଟ ବା ପାଠ ପଢ଼ିବା, ପାଠରେ ମନ ନ ଲାଗିବା ଏସବୁ ରହିବ। କିନ୍ତୁ କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର ଯଦି କପଡ଼ାର ବିଜନେସ୍ ଅଛି, ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି, ଆପଣ କଥାବାଚକ ଅଛନ୍ତି, ଏଇ ପାର୍ଟରେ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣ ଆପଣଙ୍କ ଜାଗାରେ ରହିବେ, କିନ୍ତୁ ବହୁତ ବ୍ୟକ୍ତି ଆସିବେ ଆପଣଙ୍କୁ ଭେଟିବା ପାଇଁ, ଆପଣଙ୍କୁ ସାକ୍ଷାତ କରିବା ପାଇଁ। ଆପଣଙ୍କର ସହିତ କିଛି ଚେଞ୍ଜ ଦେଖାଦେବ, ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ମଧ୍ୟ ଆସିବ। ବହୁତ ବ୍ୟବସାୟ ବାଣିଜ୍ୟର କିଛି ଡିଲ୍ ହେବା, କୌଣସି କାର୍ଯ୍ୟକୁ ନେଇ କିଛି କାର୍ଯ୍ୟ ରହିଛି ଯେଉଁ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ ବା କିଛି କାର୍ଯ୍ୟର କିଛି ଗୋଟେ ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ମନରେ କିଛି ଖୁସି ଆସିବ ବା ମନରେ କିଛି ପରିବର୍ତ୍ତନ ଦେଖାଦେବ। କିଛି ସମସ୍ୟାର ସମାଧାନ ହେବ, କିନ୍ତୁ ଏହା ଭିତରେ ଆପଣ ଆପଣଙ୍କ ନିଜର ହେଲ୍ଥ ଚେକ୍ କରିବା, ନିଜକୁ ବହୁତ ଗୁରୁତ୍ୱ ଦେବା, ନିଜକୁ ଆଗକୁ ବଢ଼ାଇବା, ନିଜର ବିଜନେସ୍, ନିଜର କ୍ୟାରିୟର, ନିଜର ପାଠପଢ଼ା, ନିଜର ପର୍ସନାଲ ଲାଇଫ୍, ନିଜର ପ୍ରଫେସନାଲ ଲାଇଫ୍, ସବୁଥିରେ ଆପଣ କେମିତି ଆଗକୁ ବଢ଼ିବେ, ସେଥିରେ କେମିତି ଭାବରେ ଭଲ କାର୍ଯ୍ୟ କରିବେ, ଏହା ଉପରେ ହିଁ ଆପଣ ଫୋକସ୍ ବହୁତ କରିବେ। ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। କ୍ୟାରିୟର ଉପରେ ବେଶୀ ଫୋକସ୍ କରିବେ ଆପଣ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଖର୍ଚ୍ଚ କିଛି ରହିଛି, ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ମେଡ଼ିସିନରେ ଖର୍ଚ୍ଚ, ଲିଗାଲ ପ୍ରୋବ୍ଲେମରେ ଖର୍ଚ୍ଚ, ଯାତ୍ରାରେ ଖର୍ଚ୍ଚ, ଚୋରିର ସମ୍ଭାବନା, ପେପର ୱାର୍କର ପ୍ରୋବ୍ଲେମ୍, ସିଗ୍ନେଚର ପ୍ରୋବ୍ଲେମ୍ ଏସବୁ କିଛି ଦେଖାଦେଇପାରେ। ମନ ବହୁତ ବିଚଳିତ ରହିବ, ମନ ଅଶାନ୍ତ ରହିବ, ମନ ଭିତରେ କୌଣସି ଜିନିଷ ସ୍ଥିରତା ରହିବ ନାହିଁ ବା ମନ ଭିତରେ କୌଣସି ଜିନିଷକୁ ନେଇ ଆପଣ ବହୁତ ଯେଉଁ ଜିନିଷକୁ ବହୁତ ପଜିଟିଭ ଭାବିଥିବେ ବା କୌଣସି ବ୍ୟକ୍ତିଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରିଥିବେ, ସେଇ ବ୍ୟକ୍ତିଙ୍କ ଠାରୁ ଆପଣ ସେଇ ଅନୁସାରେ ଜିନିଷ ନ ପାଇପାରନ୍ତି। ଆପଣଙ୍କର ବିଶ୍ୱାସରେ କେହି ଆପଣଙ୍କ ସହିତ ବିଶ୍ୱାସଘାତକତା କରିଦେଇପାରେ, ଧୋକା ମିଳିପାରେ। ଯାତ୍ରା କଷ୍ଟ ରହିଛି, ଗାଡ଼ି ଦେଖି ଚାହିଁକି ଚଲାଇବେ, ଖର୍ଚ୍ଚ ଅଧିକ ରହିଛି, ମନରେ ଅସ୍ଥିରତା ବୃଦ୍ଧି ପାଇବ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଲାଭବାନ ବହୁତ ରହିବେ, ପିଲାମାନଙ୍କୁ ନେଇ ବହୁତ ଖୁସି ପାଇବେ, ସଫଳତା ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟରେ ସଫଳତା, ପରିସ୍ଥିତି ସବୁ ଜିନିଷ ନିୟନ୍ତ୍ରଣ ଭିତରେ ରହିବ, ସମସ୍ତ ଦିଗରୁ ଲାଭବାନ ରହିବେ, ଉପହାର ମିଳିବ, ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଅପରଚ୍ୟୁନିଟି ବହୁତ ରହିଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ଭଲ ରହିବ, ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଆପଣଙ୍କର ଠିକ୍ ଅର୍ଥ ତ ଆସିବ, କିନ୍ତୁ ଠିକ୍ ଭାବରେ ମଧ୍ୟ ଖର୍ଚ୍ଚ ହେବ। ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।